ଦେଖି ଅଛି।
ଆଉ ଥରେ କହିଦେ।
ପାଣ୍ଡୟାନ୍ ସାର ଙ୍କୁ ଦେଖି ଅଛି।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖିବେ କହିଦେ।
ନମସ୍କାର, ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଦେଖିବେ।
ଟିକେ।
ହେଲିକପ୍ଟର ଦେଖିବା ଲୋକମାନଙ୍କୁ।
ଆରେ ଖାଲଟା ପରା।
ପଳେଇ ପଳେଇ ଭଗାମୁଣ୍ଡା, ଭଗାମୁଣ୍ଡା। ଏଇ ଗାଡି, ଏଇ ଗାଡିରେ ଦେଖ, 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 ଗାଡ଼ିରେ ଦେଖା ହେଇଛନ୍ତି ଏଇଟା ଗାଡ଼ିରେ।
ନା।
1 ଲକ୍ଷ କହିଲା ବା। 40 ଲକ୍ଷ ନା
ଏଇଟା।
ବହୁତ ଟଙ୍କା ଲାଗିବ।
ଗାଡିରେ ପଳେଇଲେ।
ଏଇ
ଆଉ
ହଁ, ପୁରା ପିଲାଟା। ନାଇଁ, ଏତେ ବୟସ ହବନି।
ଡ୍ରାଇଭର।
ସିଏ କହିଲା 22 ବର୍ଷ ତଳେ ଆସ। ହଁ, 40 50 ବର୍ଷ ହେଇଯାଉ ନା।
ହଁ, 40 ଉପରେ 22 ବର୍ଷ ପରେ
ହେଇ ହେଇ ହେଇ, ଏଇଟା ଲେଡି ପାଇଲଟଟା ପୁରା ଗଲା। ସେ ଯୋଉ ଏସିରେ ବସିଥିଲା ସେ, ଏଇନା ସେ ଚଲେଇବ, ସେ ବସିବ।
ଏଇଟା ଡ୍ରାଇଭରଟା ଏଇଟା।
ବୁଢାଟା ଚଲଉଛି ନା ଦୁଗଲା ଦୁଗଲା ମୁଳିଆ।
ଲେଡିଜ ଜଣେ।
ଦେଖ
ସେଟା ଆସିବେ ସେ ସେଇ ଭିତରେ।
ସେ ଡ୍ରାଇଭର ତା କଣ?
ଯାଇଛନ୍ତି ସେ।
ଏଟା କାଚରେ ଦେଇଥିଲା।
ଟିକେ।
ଆମେ ତ
ତୁ ଦେଖିଦେଲୁ ନା? ଏଟା ପୁଅଟା ନା ଝିଅଟା?
ହୁଁ।
ଲେଡିଜ।
ସେଇ
ଆରେ ଝିଅଟା ପରା ସେଟା।
ଲେଡିଜ ଆଗରୁ ବସିଯାଇଛି ନା।
ସେ ଯୋଉ ଗାଡ଼ିଟା ଥିଲା।
ଏଟା
ଲଗେଇବ ଆଉ କେତେ କେତେ ସମୟ ଫ୍ୟାନ୍ ବୁଲିବ ନା। ସେ ନିଜେ ବନ୍ଦ କରିବ ପାଇଲଟ ଯିଏ ତା
ହ୍ୟାଲୋ। ହଁ।
ଏଇଟା ପରା ଝିଅଟା ଏଇଟା।
ଆଁ।
ଏଇଟା।
ଏଇ ଉଡ଼ାଜାହାଜ ପାଖରେ, ହେଲିକପ୍ଟର ପାଖରେ।
ନାଇଁ, ସେ ପାଇଲଟ।
କୋଉଠି ଅଛ? ଏ ବକ୍ସ ପାଖକୁ କିଏ ଯିବ ଲୋ? ହଉ ରହ, ସିଏ ଉଠି ସାରୁ, ଯାଇସାରୁ।
ଝିଅର
ସେ ସବୁଟା ଚେକ୍ ଚାକ୍ ଚେକ୍ ଚାକ୍ କରିକି, ଚେକ୍ ଚାକ୍ କରିକି ସେ ଉଠିବ ନା।
ଆଡ ଝିଅଟା।
ସବୁ ସେ ବନ୍ଦ ବାନ୍ଦ କରି ସାରିଲା ପରେ ସେ।
ଆମେ ଆଉ ଟିକେ ଆଗକୁ ପଳେଇ ଆସୁ। ଆଉ ସେ ଗେଟ୍ ପାଖରେ।
ଏଇ ବସିଲା, ରହିଲା ତା
ଇଆଡ଼େ ଦେଖ, ଇଆଡ଼େ ନୁହେଁ, ଇଆଡ଼େ।
ବସିଲା, ପଳେଇଲା, ବସିଲା।
ହେଲାନି ଏଇଟା ଦିନଟା।
ଏଇ ଉଠିଲା,
ବଢିଲାନି।
ହେଲା।
ଦେଖିଲନି।
ଏଇ ପଡ଼ିଲା।
ଦେଖ ଦେଖ ଦେଖ।
ହେଲା।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। କେମିତି 5T high school ରୂପାନ୍ତରୀକରଣ ହେଲା, ସେମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, କେଉଁଝର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ, କେଉଁଝର ଜିଲ୍ଲାରେ ଥିବା ସବୁ କଲେଜକୁ ରୂପାନ୍ତରୀକରଣ କରାଯିବ 5T ରେ। ଏବଂ ଏଇଟା ଲମ୍ବା ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ସରିଯିବ। ଆପଣଙ୍କର ପିଲା ଛୁଆ ନୂଆ ନୂଆ କ୍ଲାସରେ ବସିକି ପାଠ ପଢିବେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଲାଇବ୍ରେରୀ, ଇ ଲାଇବ୍ରେରୀରେ ପାଠ ପଢିବେ, ତାଙ୍କର ଭଲ ପରିବେଶରେ ସେମାନେ ପାଠ ପଢିବେ। 5T high school କେମିତି କାମ ହେଇଛି, ସେମିତି ହାୟର ସେକେଣ୍ଡାରୀ ଏବଂ କଲେଜରେ ବି କାମ କରାଯିବ। ଆପଣମାନଙ୍କର ପିଲାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ ହାତକୁ ନେଇଛନ୍ତି। ଆପଣମାନଙ୍କର ସ୍ୱପ୍ନ, ଆପଣମାନଙ୍କର ପିଲାମାନଙ୍କର ସ୍ୱପ୍ନ ସାକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହବ, ନୂଆ ଓଡ଼ିଶା ଗଠନ ହବ। ଠିକ ଅଛି? ତ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଦେଖିବେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ମୁଁ ତ କାଲି ଏମବିକେ, ସିଆରପି, ବିଏଲଏଫ ର ବନ୍ଧୁଗଣ, ଡିଏଲଏଫ ର ବନ୍ଧୁଗଣ ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ଜିନିଷ କଥା ହେଇଛି। ଏଇଠି ବି ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ ନା, ହାତ ଉଠେଇକି କହିବେ। 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କହିବେ। 10 ଲକ୍ଷ। ପୁରୁଷ ମାନଙ୍କ ପାଇଁ କେତେ ଦଉଛନ୍ତି? ଆପଣ ଭଲ ଜାଣିଛନ୍ତି, ପୁରୁଷ ମାନଙ୍କ ପାଇଁ 5 ଲକ୍ଷ ଦଉଛନ୍ତି ଆଉ ମା ମାନଙ୍କ ପାଇଁ ଡବଲ ଦଉଛନ୍ତି, 10 ଲକ୍ଷ। ମୁଁ ଆଶା କରିବି ଆମର ସମସ୍ତ ମା ମାନେ ଏଇଟା ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡ଼ିଶା ଆଗେଇକି ଦୌଡ଼ିବ, ଓଡ଼ିଶା ଆଗେଇକି ବଢିବ, ସଶକ୍ତ ଓଡ଼ିଶା ଗଠନ ହବ। ତ ମା ମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଆପଣମାନଙ୍କୁ କେମିତି ଦୁଇ ଟଙ୍କା ରୋଜଗାର ଦେବେ, ସେଇଥିପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୁଁ ଲମ୍ବା ଭାଷଣ ଦେବା ଲୋକ ନାହିଁ, ଆମେ କାମ କରିବା ଲୋକ। ଗୋଟେ ସପ୍ତାହ ଭିତରେ ଆପଣ ଯୋଉ ବି କହିଥିଲେ ସେ ସବୁ ପାଇଯିବେ। और ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ମୁଁ କାଲି ଆଡ୍ରେସ କରିଛି। ସେଇଟା ଦୁଇଟା ଜିନିଷ ମୁଁ ଭୁଲିଗଲି କହିବା ପାଇଁ। ଗୋଟେ ହଉଛି ଆପଣ ସମସ୍ତେ ଆଇଡି କାର୍ଡ ପାଇବେ, ଠିକ ଅଛି? ଆପଣ ସମସ୍ତେ ଆଇଡି କାର୍ଡ ମାଗିଥିଲେ, ସମସ୍ତେ ଆଇଡି କାର୍ଡ ପାଇବେ। ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଠିକ ହେ, ସେଇଥିରୁ ଆପଣମାନେ ସୁବିଧା ପାଇବେ। ବୁଝିଲେ? ବୁଝିପାରୁନାହାନ୍ତି ବୋଧେ। ଏଇଟା ବହୁତ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇ ତାକୁ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। 6 ମାସ ପରେ ମୁଁ ଆସିବା ବେଳେ ଏ ମନ୍ଦିର କାମ ଆରମ୍ଭ ହେଇଯିବାର ଅଛି। ଆପଣଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି। ଗୋଟେ ପଏଣ୍ଟ ମୁଁ ଭୁଲିଗଲି, ଏଇଠି ପାଖରେ ଗୋଟେ ଟୁରିଷ୍ଟ ଜାଗା ଅଛି, ଗୁଣ୍ଡିଚା ଜର, ଗୁଣ୍ଡିଚା ଗାଈ ସେଇର ଉନ୍ନତିକରଣ ବି କରାଯିବ। ଠିକ ହେ। ଆଉ ଯୋଉ ବି ଆପଣମାନେ ଦେଇଛନ୍ତି, ଆପଣଙ୍କର ଟୁରିଷ୍ଟ ସ୍ପଟ, ଏଇଠି ଯୋଉ ବି ଟୁରିଷ୍ଟ ସ୍ପଟର ଡେଭଲପମେଣ୍ଟ ଦେଇଛନ୍ତି, ସବୁ ହେଇଯିବ। ଆଶା କରିବା 6 ମାସ ପରେ ମୁଁ ଆସିବା ବେଳେ ଆପଣଙ୍କର କାମ ସବୁ ପୁରା ସ୍ପିଡରେ ଚାଲିବାର ଅଛି ଆଉ ଆପଣଙ୍କର ପିଲା ଛୁଆ ନୂଆ କ୍ଲାସ ରୁମରେ ବସିକି ଭଲ ପାଠ ପଢିବେ। ଜୟ ଜଗନ୍ନାଥ, ନମସ୍କାର। ଏଇଠି ମୁଁ ଦେଖିଲି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଭିତରୁ ଯୋଉ ବି ଚାଷ ପାଇଁ ଥିବ, ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ପାଇଁ ଥିବ, ଚାଷ ଜମି ପାଇଁ ପାଣି ପାଇଁ ଥିବ, ଏସବୁ ଆପଣ ଭାବନ୍ତୁ, ସେ ସବୁ କାମ ହେଇଯିବ। ଠିକ ଅଛି। ଚାଷୀ ପାଇଁ ଯୋଉ ବି କାମ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉ ବି କାମ ଥିବ, ସେ କାମ ସବୁ ହେଇଯିବ। ଆଉ ମୁଁ ଦେଖିଲି ଏଠି ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଅନ୍ୟ ବିଭିନ୍ନ ମନ୍ଦିର और ମାସ୍କର ବି କିଛି ଲୋକ ଦେଇଛନ୍ତି, ମାସ୍କର ବି ଆମର ବନ୍ଧୁମାନେ ଦେଇଛନ୍ତି, ମସଜିଦର ଦେଇଛନ୍ତି, ଚର୍ଚ୍ଚର ବି ମୁଁ ଦେଖିଲି।
ଆସିଲେ ଦେଖୁଥିବ। ଖାଇସାର ଖାଇସାର। ଏତିକିରେ ଛିଡିଦେଲେ କେମିତି ପଶେଇନା ଧରେ ସେ ଲୁଡୁଟା।
କୋଉ ବାଟେ ଯିବା ହେଠି? ହାଡ଼ରେ ଜାମ ଅଛି ପୁରା।
ଲାଇନ ହେଇକି ଛିଡା ହେଇଥାନ୍ତି।
ଦେଖିବେ ବୋଲି ଆଗରେ ଠିଆ ହେଇଛନ୍ତି, ଜାଣିପାରୁନ? ସେ ବା ଏଇଠି ପଶିବ। ଏଇଟା ଫୁଲ ତୋଡ଼ା ଧରି ଠିଆ ହେଇଛନ୍ତି, ଏଇ ବାଟେ ପଶିବ। ଆମେ ସେଠି ପଳେଇଥାନ୍ତା ନା ଆଉ।
ଫୁଲ ତୋଳା ଏଇପଟେ ଯାଇକି ଆସିବା। ଡ୍ୟାନ୍ସ କରୁଛନ୍ତି ଆଇଲା ନା କଣ?
ହଁ, ଆଉ ଲୋକ ସବୁ ସେ ବାଟେ ପଳେଇଥାନ୍ତା।
ଆଇଲା ନା। ଏଇ ଆମେ ସେଇଠି ଥିଲେ ଯାଉନା, ସେଇଠିକି ଯିବା।
ପହଞ୍ଚି ସାରିଲାଣି ବୋଧେ ଆଉ।
କଣ ଆମେ
ହାଟା ପରା ଆଇଲାଣି, ହାଟା ସ୍ୱାଗତ କରି ଟାଣୁଛନ୍ତି।
ନହେଲେ ଆମେ ସେଇଠିକି ଯିବା ଚାଲ। କାଇଁ ମୁଁ ଲୋକଟାକୁ ଦେଖି।
ଫୁଲ ତୋଡ଼ା ଧରିକି ଆସୁଛନ୍ତି ସବୁ, ଦେଖୁନ ବାଜା ଫାଜା ବଜେଇ ପହଞ୍ଚିଲେଣି ବୋଧେ ଏଠି ଆଉ।
ଚାଲ ଚାଲ, ଆମେ ସେଇଠିକି ପଳେଇବା, ଭଲ ଦିଶିବ। ନା ଏଇଠିକି, ହଁ, ଯୋଉଠି
ଏଇନା ତ ଯାଇଛନ୍ତି, ଦର୍ଶନ ସରି ନାଇଁ ଥିବ।
ତୁ ଇଆଡେ ଦେଖୁନୁ। ଏଇନା ଆସିନଥିବ ନା, ଏଇନା ଗୋଟେ
ଏଇ ଆସିବେ ବୋଲି ଏଠି ଇଏ କରୁଛି। ଚାଲ ତାହେଲେ ପଳେଇବା ସିଆଡ଼େ। ଚାଲ ପଳେଇବା ସିଆଡ଼େ।
କୋଉଠିକି?
ଏଠି କଣ ଭିତରକୁ ଏଇଠି ଭଲ ଦେଖିପାରିବ।
ନାଇଁ, ଏଇନା ପଳେଇ ଆସିଲେ ଫୁଲ ତୋଡ଼ା ଧରିକି ଇଏ ହେଲାଣି ଆଉ କୋଉଠି।
ଏଠି ତ ପାଚେରୀଟା ଅଛି, ଏଠି ଆଉ କୋଉଠି ଦିଶିବ?
ସିଆଡ଼େ ଖରାଟାରେ ଦେଖ।
ନାଇଁ, ପାଚେରୀଟା ଅଛି, କୋଉଠି ଦେଖାଯିବ?
ଆରେ ଯିବେ, ସେଟା ଚାଲିଥିବ, ଦେଖିଦେଲେ ହବ ନାଇଁ। ଏଇପଟେ ବା ଯିବେ, ବସିକି ଦେଖିବନି ନା।
ଭାଷଣ କରିଦେବେ କି ଏଠି ଦେବେ?
ଅଛି ନା ଝିଅ? ଛାଡ଼ିବେନି ସେଠି, ଏଇଠି ଠିଆ ପଡ଼ିବା।
ଛାଡ଼ିବେ ନାହିଁ।
ନାଇଁ,
ଆଟା।
ଆମେ ଯଦି ସକାଳେ ଆସିଥାନ୍ତେ ଠିକ ହେଇଥାନ୍ତା।
ଆଡେ ଦେଖି
ବାବୁ ଟିକେ କାଖ କରି ଠିଆ କରିଦେ।
ଆଡେ ଦେଖି ଦେଖ।
ଦେଖିପାରିଲେ ନା?
ଆଉ ଭଲ ସବୁ କୋଉଥିରେ ଆଣିଛୁ ଗାଡ଼ିରେ?
ସବୁ ଆଗ।
କିଏ ଇନା ଏମଏଲଏ ଗୋଟେ ଆସୁ, କିଏ ନେତା, କିଏ ମନ୍ତ୍ରୀ, କିଏ କଣ, ଏଇନା ସବୁ
ଏଇ ଗେଟ୍ ପାଖକୁ ଉଠ, ସେଇଠି ସବୁ ଲୋକ